Good morning Odisha. ଆଜି ହେଉଛି ଅଗଷ୍ଟ ମାସ 14 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆହୁରି 4 ଦିନ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ସାଙ୍ଗକୁ ମୌସୁମୀ ବାୟୁ ରାଜ୍ୟରେ ସକ୍ରିୟ ରହିଛି। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଆଗାମୀ 24 ଘଣ୍ଟାରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ପାଇଁ ହାଲୁକା ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ଆଲର୍ଟ କରାଯାଇଅଛି। ଶେଷ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଏସ୍ଓପି ମଧ୍ୟ ପ୍ରସ୍ତୁତି ହୋଇସାରିଛି। ରାକ୍ଷୀ ପୂର୍ଣ୍ଣିମାରେ ଏସ୍ଓପି ଜାରି କରିପାରନ୍ତି ସରକାର। ଜିଲ୍ଲାପାଳମାନଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ସୁଭଦ୍ରା ଯୋଜନା ନେଇ ବୈଠକ କରି ଲୋକମାନଙ୍କ ମତାମତ ନେବାକୁ ଚିଠିରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସାମାଜିକ କର୍ମୀ, ବୁଦ୍ଧିଜୀବୀ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ, ଲୋକପ୍ରତିନିଧି ଓ ଲୋକଙ୍କର ମତାମତକୁ ଗ୍ରହଣ କରିବା ପରେ ସୁଭଦ୍ରା ଯୋଜନା ସମ୍ପର୍କରେ ଏସ୍ଓପି ଆଣିବେ ସରକାର। ଜଣେ ଜିଲ୍ଲାପାଳଙ୍କୁ 3 ଜିଲ୍ଲାର ଦାୟିତ୍ୱ ଦିଆଯାଇଅଛି। 14 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଏନେଇ ବୈଠକ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ସେପ୍ଟେମ୍ବର 17 ତାରିଖ ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭଡ଼ା ଯୋଜନାରେ ଅଧପନ୍ତରିଆ କାମ, ନିର୍ମାଣ ହୋଇନି ସଙ୍ଗମ ପାର୍କିଂ ସ୍ଥଳ, ଅନିଶ୍ଚିତତାରେ ରଘୁନନ୍ଦନ ପାଠାଗାର। 2019 ନିର୍ବାଚନ ପରେ ପୂର୍ବ ସରକାର ଶ୍ରୀକ୍ଷେତ୍ର ଅନେକ ପ୍ରକଳ୍ପ ଆରମ୍ଭ କରିଥିଲେ। ଏଥିପାଇଁ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ମଧ୍ୟ ହୋଇଥିଲା। ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି ସମ୍ପୂର୍ଣ୍ଣ ନିଆରା। ଅଧିକାଂଶ ପ୍ରକଳ୍ପ ଅଧାପନ୍ତରିଆ ହୋଇପଡ଼ିଛି। ତେବେ ମୋହନ ସରକାର ଓ ଶ୍ରୀମନ୍ଦିର ନୂଆ ପ୍ରଶାସକ ଏସବୁର ତଦନ୍ତ କରି ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନେବାର ଆବଶ୍ୟକତା ରହିଛି ଏବଂ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀ, ରାଜନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଡ଼ାକଡ଼ି ଦାବି କରାଯାଇଅଛି। କଟକ ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରାଯାଇଅଛି। କଟକ ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ ହୋଇଛି। ସିନିୟର ରେସିଡେଣ୍ଟ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ ଏବଂ 2 ବର୍ଷ ହେଲା କାର୍ଡ଼ିଓଲୋଜି ବିଭାଗରେ ଥିଲେ। ଇସିଜି କରିବା ବେଳେ ଅସଦାଚରଣ ଓ ଦୁଷ୍କର୍ମ ଅଭିଯୋଗ ମାମଲାରେ ଗିରଫ ହେଲେ ଡାକ୍ତର ଦିଲବାଗ ସିଂ। ମଙ୍ଗଳବାର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁଙ୍କର ପରଲୋକ। ଆରପାରିରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର ତଥା ପୂର୍ବ କଂସ ମହାରାଜ ଗୋପାଳ ସାହୁ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ ଦୀର୍ଘ 23 ବର୍ଷ ଧରି ସେ ଅଭିନୟ କରିଆସୁଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ହେଉଥିଲା। ଆଜି ସକାଳୁ ତାଙ୍କର ମୃତ୍ୟୁ ଘଟିଛି। ମହିଳା ବେଶରେ ଲୁଚି ଲୁଚି ଓଡ଼ିଶା ଆସୁଛନ୍ତି, ଜଳପଥ ଦେଇ ମାଡ଼ି ଆସୁଛନ୍ତି ଶହ ଶହ ବାଂଲାଦେଶୀ। ବାଂଲାଦେଶ ଦିନକୁ ଦିନ ବଢ଼ିବା ଲାଗିଛି ହିଂସାକାଣ୍ଡ। ସେଥିରୁ ଭାରତ ମୁହାଁ ହେଉଛନ୍ତି ବାଂଲାଦେଶୀ। ସ୍ଥଳପଥ ଅପେକ୍ଷା ଜଳପଥରେ ଅଧିକ ଅନୁପ୍ରବେଶକାରୀ ପ୍ରବେଶ କରୁଥିବା ଆଶଙ୍କା ହୋଇଛି। ଓଡ଼ିଶା ମେରାଇନ୍ ପୋଲିସ ପକ୍ଷରୁ ପୁରୀ ଜିଲ୍ଲାର ଅଖରକୁଦା ମେରାଇନ୍ ଥାନାରେ ଗୋଟିଏ ଟିମ୍ ସମୁଦ୍ରରେ ଏବଂ ଚିଲିକାରେ ପ୍ରବେଶ କରୁଥିବା ସିପକୁଦା ମୁହାଣରେ ପଇଁତରା ମାରି ବିସ୍ତାରିତ ଭାବରେ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଚିନ୍ତା ବଢ଼ିଛନ୍ତି ମହିଳା ବାଂଲାଦେଶୀ। କଡ଼ାକଡ଼ି ନଜର ରଖିବାକୁ ଛାଉଣି ହୋଇଗଲେଣି ଲେଡି ପୋଲିସ। ଓଡ଼ିଶାର ମେରାଇନ୍ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି। ଏଣିକି ମାଦକ ଦ୍ରବ୍ୟରେ ଗଣା ହେବ ଭାଙ୍ଗ। ଏଣିକି ଭାଙ୍ଗକୁ ବି ସାମିଲ କରାଗଲା ମାଦକ ଦ୍ରବ୍ୟରେ। ଏନେଇ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ଓଡ଼ିଶା ଅବକାରୀ ଆଇନ 2008 ତଥା 2013ରେ ଓଡ଼ିଶା ଆଇନ 10 ଧାରା 2ଟି ଦ୍ୱାରା ଏକ ମାଦକ ଦ୍ରବ୍ୟ। ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି, ଭାଙ୍ଗକୁ ଖାଦ୍ୟ ଓ ପାନୀୟରେ ମିଶାଇ ଏକ ମନ ଉତ୍ତେଜକ ଦ୍ରବ୍ୟ ଭାବେ ବ୍ୟବହାର କରାଯାଇଥାଏ। ଫଳରେ ଏହା ବିଶୃଙ୍ଖଳା, ଶତ୍ରୁତା, ବିକ୍ରମ, ମତିଭ୍ରମ, ଚିନ୍ତାଶକ୍ତିକୁ ହରାଇବାର କାରଣ ହୋଇଥାଏ। ତେଣୁ ଆଇନ ଥିବାରେ ପ୍ରାବଧାନ ଏବଂ କ୍ଷମତାକୁ ବ୍ୟବହାର କରି ରାଜ୍ୟ ସରକାର ଭାଙ୍ଗକୁ ମାଦକ ଦ୍ରବ୍ୟ ଭାବେ ବ୍ୟବହାର ଘୋଷଣା କରିଛନ୍ତି। ଜଙ୍ଗଲରୁ ମିଳିଲା ବିଡ଼ା ବିଡ଼ା ନୋଟ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଧମତରୀ ଓ ଗରିଆବନ୍ଦ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଓ ସିଆରପିଏଫ୍ର ମିଳିତ ଚଢ଼ାଉରେ ଏହି ସଫଳତା ମିଳିଛି। ମାଓବାଦୀ ପ୍ରବଣ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ମାଟି ତଳୁ ମିଳିଲା 38 ଲକ୍ଷ ଟଙ୍କା। ଏସବୁ ନୋଟ୍ ମାଓବାଦୀଙ୍କର। ମିଳିଥିବା 38 ଲକ୍ଷ ଟଙ୍କା ମଧ୍ୟରୁ 12 ଲକ୍ଷ ଟଙ୍କା 2000 ଟଙ୍କିଆ ନୋଟ୍ ଥିଲାବେଳେ, ଯାହାକୁ ମାଓବାଦୀମାନେ ନୋଟ୍ ବନ୍ଦୀ ବେଳେ ବଦଳାଇ ପାରିନଥିଲେ। 10 ଫୁଟ ଗାତରେ ଖୋଳି ଏହି ଟଙ୍କା ଲୁଚାଇଥିଲେ ନକ୍ସଲମାନେ। ମିଳିଥିଲା 38 ଲକ୍ଷ ଟୋଟାଲ ଟଙ୍କା। ପୁରୁଣା ହତ୍ୟା ମାମଲାର ଫାଇଲ୍ ଖୋଲିବ ବିଜେପି। ନବ ଦାସ, ମମିତା ମେହେର ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ରହସ୍ୟ ଉପରେ ହଟିବ ପରଦା। ବିଜେଡି ସରକାର ଅମଳରେ ଯେଉଁ ତିନି ଚର୍ଚ୍ଚିତ ହତ୍ୟାକାଣ୍ଡକୁ ନେଇ ବିଜେପି ଘେରି ଆସିଥିଲା, ସରକାର ବଦଳିବା ପରେ ସେହି ମାମଲାଗୁଡ଼ିକର ଫାଇଲ୍ ପୁଣି ଥରେ ଖୋଲିବାକୁ ଯାଉଛି। ମୋହନ ସରକାର ଆସିବା ପରେ ଏହି ତିନି ଚର୍ଚ୍ଚିତ ହତ୍ୟାକାଣ୍ଡ ରହସ୍ୟ ଖୋଜିବା ପାଇଁ ଫାଇଲ୍ ଓପନ୍ କରିବାକୁ ଚାହୁଁଛନ୍ତି ନବ ଦାସ, ମମିତା ମେହେର ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହି ମାମଲା ଉପରୁ ପରଦା ହଟାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଯୋଗଗୁରୁ ରାମଦେବ ବାବାଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଯୋଗଗୁରୁ ରାମଦେବ ବାବା ଏବଂ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ବଡ଼ ଆଶ୍ୱସ୍ତି। ପତଞ୍ଜଳିର ଭ୍ରମିତ ବିଜ୍ଞାପନକୁ ନେଇ ଦାୟର ହୋଇଥିବା ମାନହାନି ମାମଲାକୁ ସୁପ୍ରିମକୋର୍ଟ ବନ୍ଦ କରିଦେଇଛନ୍ତି। ପତଞ୍ଜଳି ପକ୍ଷରୁ ସର୍ବୋଚ୍ଚ ଅଦାଲତରେ କ୍ଷମା ପ୍ରାର୍ଥନାର ସତ୍ୟପାଠ ଦାଖଲ ହୋଇଥିଲା। ଏହାକୁ ସ୍ୱୀକାର କରି କେସ୍କୁ ବନ୍ଦ କରିଛନ୍ତି ଜଷ୍ଟିସ୍ ହେମା କୋହଲି ଏବଂ ସନ୍ଦୀପ ମେହତାଙ୍କ ଖଣ୍ଡପୀଠ।